ସକାଳୁ ଉଠି ଗାଧୁଆ ପାଧୁଆ ସାରି ଗାଡ଼ି ଧୋଇକି ବାହାରିଗଲି କୁଆଡ଼େ ନା ଦୋକାନ ଯିବା, ମନ୍ଦିର ବି ଯିବା। ଆଜି ସଂକ୍ରାନ୍ତି ଯେହେତୁ, ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଠିକ୍ ଅଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ଟିକେ ଦେଖିଦିଅନ୍ତୁ। ଆଉ ଏବେ ସମୟ ହେଇଗଲାଣି 8ଟା 10 ଭଳିଆ ହେଇଗଲାଣି। ଆଉ ଖରା ଟିକେ ଟିକେ ଆଇଲାଣି, ଶୀତ ଟିକେ କମ୍ ଲାଗୁଛି ନା ମୁଁ ଆଗୁଆ ଗାଧେଇ ପଡ଼ିଛି ବୋଲି ଆଉ ସେଇଟା ଭଗବାନ ଜାଣିଥିବେ। ତଣ୍ଟିଟା ମୋର ପୁରା ଦରଜ ହେଉଛି, ଭଏସ୍ ପୁରା ପଡ଼ି ପଡ଼ି ଯାଉଛି, ସେଥିପାଇଁ ରିଏଲି ସରି। ଆଉ ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଟିକେ ଆସିନଥିଲା। ଏଥର ଭିଡ଼ିଓ ରେଗୁଲାର ହେବା ବୋଲିକି ଟ୍ରାଏ କରୁଛି। ଆଉ ମା ତାର ଦେଖ, ମାନେ କେତେ ଜାଳ ଏଠି ଗଦା ହେଇଥିଲା, ମା ତାକୁ ସବୁ ଗୋଟେ ଗୋଟେ କରିକି ହାଣି ହୁଣିକି ସବୁ ଏକୁଟିଆ ସବୁଦିନ 11ଟା 12ଟା ବେଳକୁ ଘଣ୍ଟା ଲେଖା, ଘଣ୍ଟା 2 ଘଣ୍ଟାରେ କାମ କରି କରିକି ସବୁ ତ ସାରି ଦେଇଛି। ମାନିବା ଗୁଡ଼ା ମାଆକୁ। ତ ଚାଲ ଯିବା, ଏବେ ସମୟ ହେଲା ଡ୍ୟୁଟି ଟାଇମ୍। ସମୟ ହେଲା 10ଟା। ଦୋକାନ କାମ, ଠାକୁର ପୂଜା କାମ ସରିଲା। ଆଉ ସକାଳୁ ସକାଳୁ ଯାଇ ବାସ୍ତୁ ପାଖରୁ କାମ ସାରିକି ପୁରା ଆସିଲି ହେରି। ଏବେ ଦୋକାନରେ ବସିବା। ଆଉ 11:30 ହଉ, ଯିବା କୁଆଡ଼େ? ଜଗା ଦର୍ଶନ କରିବାକୁ। ଆଉ ସଂକ୍ରାନ୍ତି ଯେହେତୁ, ତ ଠିକ୍ ଅଛି। ତ ଏବେ କାମ ହେଉଛି, ଦୋକାନରେ ବସିବା, ଟାଇମ୍ ହଉ ଯିବା। ଆଉ ଠିକ୍ ଅଛି, ଦୋକାନ କାମ ସରିଲା, ଆସିକି ଘରେ ପହଞ୍ଚିଗଲୁ। ରଶ୍ମିର ମୋର ବାହାରିଲୁ କୁଆଡ଼େ? ହାଏ।
ଜଗନ୍ନାଥ ମନ୍ଦିର।
ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଯାଉଛୁ ଏବେ ମନ୍ଦିର। ହେଲା, ଚାଲ ଯିବା, କ'ଣ ଆଜି ହେଉଛି ଦେଖିବା ତମ ସବୁ। ସମୟ ହେଲା କେତେ କହିଲ? ସନ୍ଧ୍ୟା 6ଟା। ମାନେ ମୁଁ ତରତରରେ ଆସିକି 2ଟା 10-15 ହେବ ପହଞ୍ଚିଲି। ମୋବାଇଲ ଥୋଇକି ଲାଇନ୍ ଠିଆ ହେଇକି ଭିତରକୁ ପହଞ୍ଚିଲା ବେଳକୁ ଠାକୁରଙ୍କ ଦର୍ଶନ ସରିଲା 5:30 ପରେ। ଅବଢ଼ା ଖାଇକି ଜଷ୍ଟ ଏବେ ବାହାରିଲି। ତ ଭିତର ଭିଉଟା କେମିତି ସବୁ ଦେଖିଦିଅନ୍ତୁ। ହେଲା, ମାନେ ଏବେ ବି ସୁଦ୍ଧା ଲାଇନ୍ ଲାଗିଛି, ସବୁ ଅଛନ୍ତି ଲୋକମାନେ। ଆଉ ଦେଖ, ଲୋକମାନେ ଏବେ ବି ସୁଦ୍ଧା ଏଇଟା ଅଛନ୍ତି, ଲୋକ ଲାଇନ୍ ଲାଗିଛନ୍ତି। ଆମେ ଏବେ ଅଛୁ କେଉଁଠି? ଆମର ଉତ୍ତର ଦ୍ୱାରରେ। ଉତ୍ତର ଦ୍ୱାରରେ କେଉଁ ଭଳିଆ ଲାଇନ୍, ଏପଟେ ସବୁ ଗହଳି ଅଛି। ମକର ସଂକ୍ରାନ୍ତି, ଏବେ ଏପଟେ ସବୁ ଲାଇନ୍ କରି ଠିଆ ହେଇଛନ୍ତି। କ'ଣ ପାଇଁ? ମୋବାଇଲ ଏରିଆ ରଖିବା ପାଇଁ। ଏବେ ଆମେ ବାହାରିବୁ, ଯିବୁ ଘରକୁ, ଆଉ କିଛି କାମ ନାହିଁ। ବାଟରେ ଆଇଲା ବେଳକୁ କିଛି ଭିଡ଼ିଓ ଫିଡ଼ିଓ କରିନୁ ବି। ହେଲା, ତ ଏବେ ସେ ଫଟୋ ଫଟୋ ଉଠିଆ ଉଠି କରୁଛି। ବୁଲି ସବୁ ସରିଲା, ଫଟୋ ଫଟୋ ବି ଉଠିଆ ଉଠି ସରିଲା। ଯଦି ଭିଡ଼ିଓଟି ଆଜି କିଛି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ବହୁତ ଦିନ ପରେ ପୁଣି ଟିକେ ଆରମ୍ଭ ହେଇଛି। ହେଲା, ଆଉ ଟିକେ ସବୁଆଡ଼େ ଅସୁବିଧା ଥିଲା ବୋଲେ ଭିଡ଼ିଓ ଟିକେ ହେଇପାରିନି। ଆଉ ଏବେ ତ ଆରମ୍ଭ ହେଲା, ଦେଖିବା କ'ଣ କରିବା। ଆଉ ମାନେ ସକାଳୁ ସନ୍ଧ୍ୟାବେଳ ଯାଇକି ରାତି ଯାଇକି ପୁରା ଟେନସନ୍ ରହୁଛି ଦୋକାନ ଇଏରେ। ଆଉ ବେପାର ଲୋକମାନେ ଆପଣମାନେ ତ ଜାଣିପାରୁଥିବେ କେଉଁ ଭଳିଆ ସବୁ କାମ ହେଲା। ଆଉ ସେଇ ଇଏରେ ମଝିରେ ମଝିରେ ସମୟ ବାହାର କରିକି ଯୁଆଡ଼େ ଯେମିତି ବୁଲୁଛି କି ଯାହା କରୁଛି, ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି। ଠିକ୍ ଅଛି। ରଶ୍ମି, କେମିତି ଲାଗିଲା ଆଜିର ବୁଲାଟା, ଦିନ 2ଟାରୁ ସନ୍ଧ୍ୟା 6ଟା?
ବହୁତ ତ ଦୁଃଖିତ ଯେତିକି, ଖୁସି ବି ସେତିକି।
ହଁ, କାହିଁକି? ଦୁଃଖିତ କାହିଁକି?
ବହୁତ ସମୟ ଠିଆ ହେବାରୁ ଦୁଃଖିତ, ଆଉ ଜଗନ୍ନାଥଙ୍କ ଦର୍ଶନ ମିଳିଯିବାରୁ ଖୁସି।
ମକର ସଂକ୍ରାନ୍ତିରେ ପୁଣି ନା କ'ଣ?
ପୁଣି ଆମେ ମକର ଚାଉଳ ମାଗଣା ଖାଇଛୁ, ମାଗିକି।
ମାଗିକି ଖାଇ। ଆରେ ଶୁଣୁ, ଭଗବାନଙ୍କ ପାଖରେ ପ୍ରସାଦ ମାଗିକି ଖାଇବା ଦରକାର।
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ଖାଇବ।
ପ୍ରସାଦ ସବୁବେଳେ ମାଗିକି ଖାଇବ। ଦେଖ, ଏପଟେ କେମିତି ସବୁ ଗହଳି ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବ। ରହିଲି, ଜୟ ଶ୍ରୀରାମ। ବାଟରେ ଗଲେ ଦେଖିବା, ଆଉ ଯଦି କ'ଣ ହେଲା ଆପଣଙ୍କୁ ଦେଖେଇବି। ଏଇଭଳିଆ ଗହଳିରେ ଆମେ ବୁଲି ବୁଲି ଦିନ 2ଟାରୁ
ଆଜି ମକର ସଂକ୍ରାନ୍ତି ଲାଗି ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥଙ୍କୁ ବି ଟିକେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ।
ଏପଟେ ସିଂହଦ୍ୱାର ହେଲା, କେତେ ବୁଲି ବାଲିକି ଯିବ।
ହଉ, ଟିକେ ଅପେକ୍ଷା କରନ୍ତୁ, ହେଲେ ସିଂହଦ୍ୱାରର ଭିଡ଼ ବି ଆପଣମାନେ ପାଇବେ। ଆଉ ମାତ୍ର 2 ମିନିଟ୍ ଅପେକ୍ଷା କଲେ ଦେଖିପାରିବେ।
ଦେଖନ୍ତୁ, ଦେଖନ୍ତୁ, ଏଇଠୁ ଆରମ୍ଭ ସିଂହଦ୍ୱାରର ଭିଡ଼।
କୋଉଠି ସିଂହଦ୍ୱାର ଗହଳି ଏଇପଟେ ହେଇଛି। ବାহ, ଯୋଉଠି ମନ୍ଦିରଟା ଦେଖିଲୁ କେମିତି ଲାଗୁଛି?
ଦେଖନ୍ତୁ ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ ଆପଣମାନେ।
ପୁରା ଅଲଗା ପ୍ରକାର ଏଇଠି ଲାଗୁଛି ନା? ଗହଳି ଯୋଉ ଭଳିଆ, ମନ୍ଦିର ଇଏ ସେଇଭଳିଆ।